ପାଖଡ଼ରେ ଘର ପୋଡ଼ି କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ଗରଦପୁର ବ୍ଲକ ପାଖଡ଼ ପଞ୍ଚାୟତ ମେଳକ ଗ୍ରାମର ମୋହନୀ ମଳିକଙ୍କ ଘରେ ଗତକାଲି ରାତି 2ଟାରେ ନିଆଁ ଲାଗି ଦୁଇ ବଖରା ଘର ଜଳିଯାଇଛି। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗ ଦମକଳ ଗାଡ଼ି ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ମୋହନୀ ମଳିକଙ୍କ କହିବା ମୁତାବକ, ସେ ବାହାରେ ଶୋଇଥିବା ବେଳେ ଘର ଭିତରେ ତାଙ୍କ ପତ୍ନୀ ଏବଂ ଝିଅ ଶୋଇଥିଲେ। ହଠାତ୍ ତାତି ଅନୁଭବ କରି ଉଠି ପଡ଼ିବାରୁ ଘରେ ନିଆଁ ଲାଗି ଜଳୁଥିବାର ଦେଖି ନିଜ ପିଲାଙ୍କୁ ଡାକିଥିଲେ। ପିଲା ଘରୁ ବାହାରି ନ ପାରିବାରୁ କବାଟ ଖୋଲିବାକୁ ଯିବାରୁ ଦେଖନ୍ତି କି ଝିଅ ଏବଂ ପତ୍ନୀ ଶୋଇଥିବା ଘରର କବାଟ ବାହାର ପଟୁ ବନ୍ଦ ଅଛି। କବାଟ ଖୋଲି ଝିଅ ଏବଂ ପତ୍ନୀଙ୍କୁ ଉଦ୍ଧାର କରିବା ସହ ସାହି ପଡ଼ିଶାଙ୍କୁ ଡାକ ପକାଇଥିଲେ। ଖବର ପାଇ ଗରଦପୁର ବିଡିଓ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତ ପରିବାରଙ୍କୁ ପଲିଥିନ୍ ଏବଂ ଅନ୍ୟାନ୍ୟ ସହାୟତା ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଆମେ ଶୋଇଥିଲୁ, ମୁଁ ବାହାରେ ଶୁଏ, କିନ୍ତୁ ସେ ଘରେ ଶୋଇଥିଲେ ମା ଝିଅ। ବାହାର ପଟୁ କବାଟ ଦେଇ ନିଆଁ ଲଗେଇ ଦେଇଛନ୍ତି ଆଉ।
ଆପଣଙ୍କର ସମସ୍ତେ ଘରେ ଶୋଇଥିଲେ ବାହାର?
ନା, ମୁଁ ବାହାରେ ଶୁଏ। ମୁଁ ବାହାରେ ଥିବାରୁ ଡାକ ପକେଇଲି। ତାପରେ କବାଟ କେତେବେଳେ କରି ମୁଁ ବାହାର ଲୋକଙ୍କୁ ଡାକୁଛି, ତାପରେ ଜାଣିନି କେତେବେଳେ କରି ସେଇଠୁ ମୁଁ ଜାଣିପାରିଲି ଘରେ ବାଡ଼ଉଛନ୍ତି କବାଟ। ସେଇଠୁ ବାହାର କବାଟ ଖୋଲିବାରୁ ବାହାରିଲେ ଆଉ 1:30ରୁ 2ଟା ଆଉ।
ଦମକଳ ଗାଡ଼ି ଆସିଥିଲା?
ହଁ, ଫାୟାର ଅଫିସ୍ ଗାଡ଼ି ହେଇଥିଲା।
ଆଉ ଆପଣଙ୍କ ସରକାରୀ ଅଧିକାରୀ କିଏ ଆସି ଆପଣଙ୍କ ପାଖରେ?
ବିଡ଼ିଓ ଆସିଛନ୍ତି, ତହସିଲଦାର ଆଇଛନ୍ତି, ସରପଞ୍ଚ ବି ଆଇଥିଲେ।
ସରକାରୀ ସାହାଯ୍ୟ ଆପଣଙ୍କୁ ମିଳିଛି?
ନାଇଁ, କିଛି ପାଲା ଦେଇଛନ୍ତି ଆଉ।
କାଲି ତ ଆମେ ତ ସକାଳୁ ଭୋରୁ ଜାଣିଲୁ। ମୁଁ ଯେତେବେଳେ ଭୋରୁ ଆସି ଦେଖିଲି, ଏଇପଟ ସାଇଡ଼୍ଟା, ପୂର୍ବ ପଟ ସାଇଡ଼୍ଟା, ସେଇଟା ଟୋଟାଲ ତଳୁ ଉପର ଯାକେ ଜଳିଛି, ଗୋଟେ ସାଇଡ଼୍ରେ ଜଳିଛି। ତେଣୁ ଅନୁମାନ କରାଯାଉଛି କିଏ ତାକୁ ପେଟ୍ରୋଲ ହଉ କି ଡିଜେଲ ହଉ ପକାଇକି ନିଆଁ ଲଗେଇଛନ୍ତି ବୋଲି ଆଉ।
ମାନେ ଏଇଟା କାହିଁ ଭାବୁଛନ୍ତି, କାହିଁ ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ନା?
ନାଇଁ, ଯେହେତୁ ବିଦ୍ୟୁତରୁ ହେଇନି, କାହିଁକିନା ବିଦ୍ୟୁତର ଅପୋଜିଟ୍ ସାଇଡ଼୍ରେ ବିଦ୍ୟୁତଟା ଅଛି। ତେଣୁ ଏପଟରେ ବିଦ୍ୟୁତର କୌଣସି ଦେଖାଯାଉନି, କୌଣସି ନ ଲାଗିଲା ଭଳିଆ ଦେଖାଯାଉଛି, ବିଦ୍ୟୁତ ନ ଲାଗିଲା ଭଳିଆ ଦେଖାଯାଉଛି।
ଭାବନା କାହିଁ ଆସୁଛି ଯେ କିଏ ପେଟ୍ରୋଲ ପକେଇ ନିଆଁ ଲଗେଇଥିବେ ବୋଲି?
ହୁଏତ ପେଟ୍ରୋଲ ହଉ କି କିରୋସିନ ହଉ, ଯେହେତୁ ତଳୁ ଉପର ଯାକେ ଜଳିଛି, ଗୋଟେ ସାଇଡ଼୍ରେ ଜଳିଛି। ଏମିତି ଧରନ୍ତୁ ଆମେ ଗୋଟେ ବଟଲରେ ଯେମିତି ଆମେ ଛାଟି ଦେଉ, ଯେମିତି ଗୋଟେ ସିଧାରେ ପଡ଼େ, ତେଣୁ ସେଇଥିପାଇଁ ଜଣାଯାଉଛି ଯେ ଗୋଟେ ସିଧାରେ ଜଳିଛି। ଯେହେତୁ ଅଲଗା କୌଣସି ପଟକୁ, ଏପଟ ହଉ କି ସେପଟ ହଉ, କୌଣସି ପଟକୁ ଜଳିନି, ଗୋଟେ ସିଧାରେ ପୁରା ଷ୍ଟ୍ରେଟ୍ରେ ଜଳିଛି। ତେଣୁ ସେଇଥିପାଇଁ ଅନୁମାନ କରାଯାଉଛି।
ଆଙ୍କର।